ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ଆଜି ମୁଁ ତମମାନଙ୍କୁ ପୂର୍ବରୁ ଅଲରେଡ଼ି ତୁମର ଯେଉଁ ସାଂସ୍କ୍ରିଟ ଇଲେକ୍ଟିଭ୍ ପାଇଁ ତୁମକୁ ସିଲେକ୍ସନ୍ ଆଠଟି, ମାତ୍ର ଆଠଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଯାଇଥିଲା। ଏ ଭିଡ଼ିଓରେ ପିଲାମାନେ ବହୁତ କମ୍ ସମୟ ମାଧ୍ୟମରେ ଆଜି ଆମେ ଆନ୍ସର୍ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରିବି। ତୁମେ ଖାତା ପେନ୍ ବାହାର କରିକି ଜଲ୍ଦି ୟାକୁ ନୋଟ୍ କରିକି ଲେଖିବ ଏବଂ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ କେମିତି ଲେଖିବ, କେଉଁ ଟେକ୍ନିକ୍ରେ ଲେଖିବ, ସବୁକିଛି ଡିଟେଲ୍ସ ବତେଇବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସାଂସ୍କ୍ରିଟର କ୍ଲାସ୍ ତୁମେ +2 ୟୁଟ୍ୟୁବ୍ ଯେଉଁଠି ବି ଖୋଜିବ ପାଇବନି, ବହୁତ କମ୍ ପାଇବ। ବଟ୍ ଏଠି ମୁଁ ତୁମକୁ ଯେଉଁ ଆନ୍ସର୍ ଗୁଡ଼ା ପ୍ରୋଭାଇଡ଼ କରିବି, ଏମିତି ଆନ୍ସର୍ ତୁମେ କେଉଁଠି ବି ପାଇବନି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଗକୁ ଆପଣମାନଙ୍କର +2 ବୋର୍ଡ଼ ଏକ୍ଜାମ୍ ଟେନସନ୍ ଅଛି। ଆଉ ଏଠି ଯେଉଁ ଆନ୍ସର୍ ଦିଆଯିବ, ଯଦି ଆପଣ ଏମିତି ନ ଲେଖିବେ, ତାହେଲେ ସାଂସ୍କ୍ରିଟରେ ମାର୍କ କଟିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତମକୁ ସ୍ୱପ୍ନ ବାସବଦତ୍ତମ ନାଟକ ଯେଉଁଟା ଡ୍ରାମା ଥିଲା, ତାର ପିଲାମାନେ କେତୋଟି ଦିଆଯାଇଥିଲା ସିଲେକ୍ସନ୍? ପାଞ୍ଚଟି। ସେ ପାଞ୍ଚଟା ଭିତରୁ ତୁମକୁ ତିନିଟା ଅଙ୍କର ସାର କଥା, ଦୁଇ ଜଣଙ୍କ ଚରିତ୍ର ଚିତ୍ରଣ କର ଦିଆଯାଇଥିଲା। ପ୍ରଥମେ ଆମେ ତିନିଟା ଅଙ୍କର ସାର କଥା ଯେଉଁଟା ଇମ୍ପୋର୍ଟାଣ୍ଟ, ସେଗୁଡ଼ା ତୁମକୁ ଦେବି। ଏଇଠି ଦେଖ, ପ୍ରଥମେ ଆମେ ଦେଖିଦେବା ତୃତୀୟ ଅଙ୍କର ସାର କଥା। କାହାର? ତୃତୀୟ ଅଙ୍କର ସାରଂ ପ୍ରତିପାଦୟତ, ଅର୍ଥାତ୍ ସ୍ୱପ୍ନ ବାସବଦତ୍ତମ ନାଟକର ତୃତୀୟ ଅଙ୍କର ସାରକୁ ପ୍ରତିପାଦନ କର। ଆନ୍ସରକୁ ପିଲାମାନେ ସ୍କ୍ରିନସଟ୍ ମାରିପାର, ନଚେତ ତୁମେ ଚାହିଁଲେ ବି ୟାକୁ ପୋଜ୍ କରିକି ଲେଖିପାରିବ, କିଛି ବି ଅସୁବିଧା ନାହିଁ। ଆଉ ଯଦି ପିଲାମାନେ ଏକ୍ଜାମରେ କୋଶ୍ଚିନ୍ ଆସିଗଲା ତୃତୀୟ ଅଙ୍କର ବୈଶିଷ୍ଟ୍ୟ ଲେଖ, ତାହେଲେ ବି ତୁମେ ଏଇ ଆନ୍ସରଟାକୁ ସେଠି ଲେଖିବ, କିଛି ବି ଅସୁବିଧା ହେବନି। ତୁମକୁ ଫୁଲ୍ ଟୁ ଫୁଲ୍ ମାର୍କ ନିହାତି ଦେବେ, କାରଣ ସାଂସ୍କ୍ରିଟରେ ଏତେ ଭଲରେ ଦେଖନ୍ତିନି ଖାତା। ସେମାନେ ଖାଲି ଦେଖନ୍ତି ପିଲା କେମିତି ଆଟେଣ୍ଡ କରିଛନ୍ତି ଆଉ ସେ ବିଷୟରେ ପିଲାଙ୍କର ଧାରଣା ଅଛି କି ନାହିଁ। ତ ଡେରି ନକରି ସ୍କ୍ରିନସଟ୍ ମାର, ସ୍କ୍ରିନସଟ୍ ମାର। ପ୍ରଥମେ ଉପରଟା ସଇଲା, ସ୍କ୍ରିନସଟ୍ ମାର, ନଚେତ୍ ପଜ୍ କରିକି ବି ଦେଖିପାରିବ। ଆଉ ଗୋଟେ ପେଜ୍କୁ ଯିବା। ପଜ୍ କରିକି ଲେଖ ପିଲାମାନେ, ପଜ୍ କରିକି ଲେଖ, କିଛି ବି ଅସୁବିଧା ହେବନି ତମର। ଏଇଟା ଲାଷ୍ଟ ପଏଣ୍ଟ, ଏଇଟା କନକ୍ଲୁଜନ୍। ପିଲାମାନେ ଦେଖ, ଏଇଠି ଏଇଟା ତୃତୀୟ ଅଙ୍କର କନକ୍ଲୁଜନ୍ ଏଇଠି ସଇଲା, ହେଲା। ତାପରେ ଏବେ ଦେଖିବା ସ୍ୱପ୍ନ ବାସବଦତ୍ତମର ଚତୁର୍ଥ ଅଙ୍କର ସାର କଥା। ଏଇଠି ଦେଖ ପିଲାମାନେ, ଏଇଟା ଏଇଠୁ ଆରମ୍ଭ ହେଲା ଚତୁର୍ଥ ଅଙ୍କର ସାର କଥା। ଏଇଟା ହେଡ଼ିଂ ପଏଣ୍ଟ। ତମେମାନେ ଏଗୁଡ଼ିକ ନୋଟ୍ କରିକି ଏବେଠୁ ଘୋଷ ପିଲାମାନେ, ସମୟ ତମ ହାତରେ ବହୁତ କମ୍। ଆଉ ତମକୁ ସିଲେକ୍ସନ୍ ବି ମାତ୍ର ଆଠଟା, ଆଠଟା ବି ନୁହଁ ପିଲାମାନେ, ସାତଟା। ସାତଟା ତମେ ଯଦି ଘୋଷି ପାରିବନି, ତାହେଲେ ଏକ୍ଜାମରେ କ'ଣ କରିବ? ତ କାହା କଥା ନ ଶୁଣିକି ଜଲ୍ଦି ଏଗୁଡ଼ିକ ନୋଟ୍ କରିକି ଘୋଷ। ଏଇଠୁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଅଙ୍କ ଚାଲିଛି ପିଲାମାନେ, ଚତୁର୍ଥ ଅଙ୍କର ଚାଲିଛି ଆନ୍ସର, ସରିନି। ଚତୁର୍ଥଙ୍କର ବୈଶିଷ୍ଟ୍ୟ ବି ଯଦି ଆସିଲା, ଏଇଟା ପିଲାମାନେ ଲେଖିକି ଆସିବ। କୋଶ୍ଚିନ୍କୁ ମିସ୍ କରିବନି, କେହି ବି କୋଶ୍ଚିନ୍କୁ ଛାଡ଼ିକି ଆସିବନି, କେହି ବି କୋଶ୍ଚିନ୍ ଛାଡ଼ିକି ଆସିବନି। କାରଣ ସାଂସ୍କ୍ରିଟରେ ଭଲ ମାର୍କ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ହେଲା ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଯଦି ସାଂସ୍କ୍ରିଟରେ ତମେ ମାର୍କ ଆଣିବାକୁ ଚାହୁଁଛ। ଏଇଟା ପିଲାମାନେ ଏଇଠି ସରିଲା, ଚତୁର୍ଥ ଅଙ୍କ ଏଇଠି ସରିଲା। ଏବେ ପଞ୍ଚମ, ସରି ପିଲାମାନେ, ସରିଲା ତମର। ଏବେ ଯିବା ଷଷ୍ଠ ଅଙ୍କକୁ। ଆରମ୍ଭ ହେଇଗଲା ପିଲାମାନେ ଏଇଠି ଷଷ୍ଠ ଅଙ୍କ। ଦେଖ, ଷଷ୍ଠ ଅଙ୍କ, ସ୍ୱପ୍ନ ବାସବଦତ୍ତମ ନାଟକସ୍ୟ ଷଷ୍ଠ ଅଙ୍କସ୍ୟ ସାରଂଶମ୍ ଉପସ୍ଥାପୟତ। ଏଇଠୁ ଆରମ୍ଭ ହେବ। ସ୍କ୍ରିନସଟ୍ ମାର ତୁରନ୍ତ। ସରିଲା। ଏଇଠୁ ସେଇଟା ଉପରଟା ପିଲାମାନେ ହେଡ଼ିଂ ପଏଣ୍ଟ, ଏଇଟା ଟପିକ୍ ଉପରେ ଆରମ୍ଭ ହେଲା ଏଇଠୁ।
ଆଗକୁ ଯଦି ଏହିପରି ସାଂସ୍କ୍ରିଟର ଆଉ କିଛି ଆନ୍ସର୍ ଏବଂ କୋଶ୍ଚିନ୍ ସିଲେକ୍ସନ୍ ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମେ ସେ ଉପରେ ଭିଡ଼ିଓ ଆଣିବା ସାଂସ୍କ୍ରିଟର। ସାଂସ୍କ୍ରିଟ ପିଲା ଯେତେ ସବୁ ଅଛ, କମେଣ୍ଟ କର, କ'ଣ ତୁମେ ଚାହୁଁଛ, ଗ୍ରାମାର କ୍ଲାସ୍ କରିବା ନା 2 ମାର୍କିଆ 3 ମାର୍କିଆ ସିଲେକ୍ସନ୍ ଆଣିବା? ସାଂସ୍କ୍ରିଟରେ ଯଦି 90 ଆଣିବାକୁ ଚାହୁଁଛ, ତାହେଲେ ଏଠି ଯେତିକି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଗଲା ତାକୁ ପ୍ରାକ୍ଟିସ୍ କରିଦିଅ। ଏଇଥିରୁ ବି ତୁମେ 3 ମାର୍କ ଆଇଲେ ବି ଆଟେଣ୍ଡ କରିପାରିବ। ଆଟେଣ୍ଡ କରିଦେବ ପିଲାମାନେ। ସାଂସ୍କ୍ରିଟ ବହୁତ ସହଜ, ଏକଥା ମୁଁ କହୁନି, ତୁମେ ପିଲାମାନଙ୍କୁ ବି ପଚାରିବ, ତୁମ ବଡ଼ ଭାଇ ଭଉଣୀମାନଙ୍କୁ। ସାଂସ୍କ୍ରିଟରେ ପିଲାମାନେ 100ରୁ 100 ବି ଆଣିଛନ୍ତି। ଏଇଠି ସରିଗଲା ପିଲାମାନେ ଷଷ୍ଠ ଅଙ୍କର ସାର କଥା। ଏବେ ଆମେ ସେ ନାଟକର 2 ଜଣ ଚରିତ୍ରଙ୍କ ଚିତ୍ରଣ କର ଯେଉଁଟା ଆସିବ ସମ୍ଭାବନା ଅଛି, ସେ ଦୁଇଟା ଦେଖିବା। ଆସିଗଲା ଫାଷ୍ଟ ଚରିତ୍ର ଇମ୍ପୋର୍ଟାଣ୍ଟ, ବାସବଦତ୍ତାୟାः ଚରିତ୍ର ଚିତ୍ରଣ କୁରୁତ। ଏଇଟା ବହୁତ ସିଲେକ୍ସନ୍ ପିଲାମାନେ, କାରଣ ଚରିତ୍ର ଚିତ୍ରଣ କର ଗୋଟାଏ ବି ସିଓର ଆସିବ, ଆଉ ତମକୁ ସେଇଟା ଆଟେଣ୍ଡ କରିବାର ଅଛି। ଯଦି ପାରୁଛ ଅନ୍ୟ ଗୁଡ଼ିକୁ ସ୍କିପ୍ କରିକି 2 ଜଣଙ୍କ ଚରିତ୍ର, ବାସବଦତ୍ତା ଆଉ କାହାର ପଦ୍ମାବତୀଙ୍କର, 2 ଜଣଙ୍କ ଚରିତ୍ର ଚିତ୍ରଣ କର। ଯେଉଁମାନେ କମଜୋର ଅଛ ପଢ଼ିବାକୁ, ସେମାନଙ୍କ ପାଇଁ ସୁପର ସିଲେକ୍ସନ୍ ଏ ଦୁଇଟା କୋଶ୍ଚିନ୍, ଏ ଦୁଇଟାର ଗୋଟେ ଗ୍ୟାରେଣ୍ଟି ଦେଇକି କହୁଛି ଆସିବ। ଏଇଠୁ ଜଲ୍ଦି ଜଲ୍ଦି ପିଲାମାନେ, ଟାଇମ୍ ଲେଟ୍ ହେଉଛି, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ମାର, ନହେଲେ ପଜ୍ କରିକି ଲେଖ। ସରିଲା। ଏଇଠୁ ପିଲାମାନେ ଉଦୟନ କହିଛନ୍ତି, ତାପରଠୁ ଏଇଠୁ ଏଠି ଯେତେ ଦେଖ ଚରିତ୍ର ଚିତ୍ରଣ କରେ, ତୁମେ ଯେତେବେଳେ ବି ଲେଖିବ ପଏଣ୍ଟ ଏଗୁଡ଼ା ଦେଉଥିବ, ପଏଣ୍ଟ ଦେବ। ଅନ୍ୟ ଅଙ୍କର ସାର କଥାରେ କିଛି ପଏଣ୍ଟର ଆବଶ୍ୟକ ନାହିଁ, ବଟ୍ ଚରିତ୍ର ଚିତ୍ରଣ କର ଯେଉଁମାନେ ଲେଖିବ ସେମାନଙ୍କର ଏ ପଏଣ୍ଟ ଗୁଡ଼ା ଦେବ, କାରଣ ଏକ୍ଜାମିନର ତୁମର ପଏଣ୍ଟକୁ ଦେଖିବେ, ତାଙ୍କର ଦୃଷ୍ଟି କେବଳ ପଏଣ୍ଟରେ ରହିବ, ଆଉ ତୁମ ଅକ୍ଷର ବା ଯେଉଁଟା ତୁମର ରହୁଛି ରାଇଟିଂ ସ୍କିଲ୍ ସେଇଟାକୁ ସେମାନେ ଦେଖିବେ। ଏଇଠି ପତି ପରାୟଣତା ତଥା କର୍ତ୍ତବ୍ୟବୋଧ, ଏଗୁଡ଼ା ଗୋଟେ ଗୋଟେ ପଏଣ୍ଟ ତାଙ୍କର, ତାଙ୍କ ଚରିତ୍ରର ଗୋଟେ ବୈଶିଷ୍ଟ୍ୟ ଏଗୁଡ଼ିକ ନୋଟ୍ କର, ନହେଲେ ସ୍କ୍ରିନସଟ୍ ମାର ଜଲ୍ଦି। କାରଣ ଚରିତ୍ର ଚିତ୍ରଣ ତୁମର ଦୁଇଟା ଯେହେତୁ ସିଲେକ୍ସନ୍ ରହୁଛି, ଯେଉଁମାନେ ବି ସାଂସ୍କ୍ରିଟ ପଢ଼ିବାକୁ ଇଚ୍ଛା ହେଉନି, ଯେଉଁମାନଙ୍କର ପାଠପଢ଼ା ଟିକେ କମ୍, ସେମାନଙ୍କ ପାଇଁ ଏଇ ଦୁଇଟା ସିଲେକ୍ସନ୍ ରହୁଛି। ତୁମେ ପରୀକ୍ଷା ପୂର୍ବରୁ ଜମାରୁ ବି ଏ ଦୁଇଟାକୁ ଛାଡ଼ିକି ଯିବନି, ପଢ଼ିକି ନିହାତି ଯିବ। ଏଇ ଦିଅ ପିଲାମାନେ, ସଇଲା ଏଇଟା ସଇଲା। କଳାକୁଶଳତା ଯୁକ୍ତ ପର ପେଟ ଚିହ୍ନା ଗୁଣ, ଆଉ ଏଇଟା ତାଙ୍କର କନକ୍ଲୁଜନ୍। ଏଇଠୁ ହେଇଥିବ କନକ୍ଲୁଜନ୍। ଯଦି ଦେଖ ଜୁମ୍ କରୁଛି, ପ୍ରଥମେ ତାଙ୍କର ଗୋଟେ ଲାଷ୍ଟ ବୈଶିଷ୍ଟ୍ୟ କଳା କୁଶଳତା ଯୁକ୍ତ, ଏଇଟା କଳା କୁଶଳତା ଯୁକ୍ତା ହେଇଥାନ୍ତା ପିଲାମାନେ, ପରପେଟ ଚିହ୍ନା ଗୁଣ। ଆଉ ଲାଷ୍ଟ କନକ୍ଲୁଜନ୍, ବସ୍ତୁତଃ ପ୍ରଣୟର ତ୍ୟାଗ ଓ ନିଷ୍ଠା ହେତୁ ସେ ଏକ ଆଦର୍ଶ ନାରୀ ଚରିତ୍ର। ଉଦୟନ ନିଦ୍ରା ଓ ଜାଗରଣ ସୃଷ୍ଟି ଚେତନାର ସୂକ୍ଷ୍ମ ଚେତନାର ବାସବଦତ୍ତାଙ୍କୁ ଲାଭ କରି ପୁଲକିତ ହୁଅନ୍ତି। ଯଥାର୍ଥରେ ବାସବଦତ୍ତା କଳ୍ପନା ଓ ବାସ୍ତବତାର ଏକ ସଂଯୋଗ ବିନ୍ଦୁ, ଯାହାକି ହୃଦୟକୁ ସହାନୁଭୂତି ଓ କରୁଣାରେ ଭରିଦିଏ। ସ୍ୱପ୍ନଲବ୍ଧା ବାସବଦତ୍ତା କାରୁଣ୍ୟର ଏକ ପବିତ୍ର ଅଲେଖ୍ୟ। ସଇଲା ବାସବଦତ୍ତାଙ୍କର ସଇଲା। ଏବେ ପଦ୍ମାବତୀ ଚରିତ୍ର ଚିତ୍ରଣ କର। ଏଇଟା ହେଡ଼ିଂ ପଏଣ୍ଟ ଏଇଠୁ ଆରମ୍ଭ ହେଲା। ଜଲ୍ଦି ଜଲ୍ଦି ପିଲାମାନେ ସ୍କ୍ରିନସଟ୍ ମାର। ତାଙ୍କର ଫାଷ୍ଟ ପଏଣ୍ଟ ଅଛି ଧର୍ମ ପରାୟଣା, ପଏଣ୍ଟ ଦେଇକି ଲେଖିବ ପିଲାମାନେ। ଏଇଠି ସଇଲା ପିଲାମାନେ, ଏଇ ପର୍ଯ୍ୟନ୍ତ ତାଙ୍କର, ଏଇ ଦେଖ ପିଲାମାନେ, ଏଇ ପର୍ଯ୍ୟନ୍ତ ତାଙ୍କର ଧର୍ମପରାୟଣତାର ପଏଣ୍ଟ ବୈଶିଷ୍ଟ୍ୟ। ଏଇଠୁ ଆଇଲା କର୍ତ୍ତବ୍ୟବୋଧ ଓ ସତ୍ୟପରାୟଣତା। ତାପରେ ପ୍ରଢ଼ୌ ଜନିତ ଚିତ ବ୍ୟବହାର। ତାପରେ ପଏଣ୍ଟ ବୈଶିଷ୍ଟ୍ୟ ତୀକ୍ଷ୍ଣ ବୁଦ୍ଧିମତ୍ତା। ତୀକ୍ଷ୍ଣ ବୁଦ୍ଧିମତ୍ତା ଅର୍ଥାତ୍ ତାଙ୍କର ତୀକ୍ଷ୍ଣ ବୁଦ୍ଧି ଥିଲା। ତୀକ୍ଷ୍ଣ ବୁଦ୍ଧିମତ୍ତା ସଇଲା।
ତାପରେ ସ୍ୱାମୀ ସୋହାଗିନୀ, ସ୍ୱାମୀ ସୋହାଗିନୀ। ତାପରେ ଲାଷ୍ଟ ପଏଣ୍ଟ, ଅକୋପନା ତଥା ଅଶ୍ଵୟା ରହିତା, ଅକୋପନା ତଥା ଅଶ୍ଵୟା ରହିତା। ଇଏ ଥିଲା ଚରିତ୍ର ଚିତ୍ରଣ କର। ଏବେ ଆମେ ଦେଖିବା କବିତା ବିଭାଗ, ପୋଏଟ୍ରି ସେକ୍ସନରୁ କ'ଣ ତୁମର ସିଲେକ୍ସନ୍ ରହିଛି। ଦେଖ ପିଲାମାନେ, ପୋଏଟ୍ରିର ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ଦୁଇଟା କୋଶ୍ଚିନ୍ ମୁଁ ପ୍ରଥମେ ପ୍ରୋଭାଇଡ଼ କରୁଛି। ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ପୋଏଟ୍ରିର, ଦିଲ୍ଲୀପସ୍ୟ ନନ୍ଦିନୀ ସେବା ଉପସ୍ଥାପୟତ, ଅର୍ଥାତ୍ ଦିଲ୍ଲୀପ ନନ୍ଦିନୀର ସେବା କିପରି କରିଥିଲେ। ପ୍ରଥମେ ମୁଁ ତୁମକୁ ଆନ୍ସର ଦେଖାଇ ଦେଉଛି ସ୍କ୍ରିନ୍ରେ। ଦେଖ, ଏହିପରି ତୁମେ ଲେଖିବ। ଯେଉଁଠୁ ଛାଡ଼ିଲ ପିଲାମାନେ, ଦାଗ ଦେଇକି ତୁମେ ଲେଖିବ ନିଜେ। ସମୟ ଲେଟ୍ ହେଲାଣି, ତେଣୁ ବହୁତ ଶୀଘ୍ର ଭିଡ଼ିଓକୁ ଶେଷ କରିବା। ଏମିତି ତୁମେ ଯଦି ଲେଖିବ ପିଲାମାନେ, ଯଦି ଏତିକି ତୁମେ ଲେଖିଦେବ ବସିକି ଏକ୍ଜାମ୍ରେ, ତୁମେ ଇମ୍ପ୍ରେସନ୍ ମାର୍କ ଏତେ ବଢ଼ିବ ଯେ ତୁମେ 100ରୁ 100 ବି ଟାଇମ୍ ବେଳେବେଳେ ଆଣିପାରିବ। ସଇଲା ପିଲାମାନେ, ଏଇଟା ଫାର୍ଷ୍ଟ କୋଶ୍ଚିନ୍ ସଇଲା, ନନ୍ଦିନୀଙ୍କ ସେବା। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଦିଆଯାଇଥିଲା, ପ୍ରକୃତି ହିଁ ଦିଲ୍ଲୀପଂ କୀଦୃକ୍ ସମ୍ବର୍ଦ୍ଧୟାମାସ, ଅର୍ଥାତ୍ ପ୍ରକୃତି ବା ବନଭୂମି ପରିବେଶ ଦିଲ୍ଲୀପଙ୍କୁ କେଉଁଭଳି ସେବା ପ୍ରଦାନ କରିଥିଲା। ତାର ହେଡ଼ିଂ ପଏଣ୍ଟ ଏଇଠୁ ଆରମ୍ଭ ହେଇଛି। ପ୍ରତ୍ୟେକ ଲାଇନକୁ ପିଲାମାନେ ଛାଡ଼ିବନି, ଲେଖିକି ନିହାତି ଆସିବ। ଆଉ ଗପଟା ଯଦି ତୁମେ ବୁଝି ଯାଇଥିବ, ତାହେଲେ ଆରାମରେ ତୁମେ ଏକ୍ଜାମରେ କିଛି ନ ଆସିଲେ ବି ଗପ ଲେଖିଦେଇକି ଆସିବ ସାଂସ୍କ୍ରିଟରେ। ଏଇଠୁ ପିଲାମାନେ ପୁଣି ଆରମ୍ଭ ହେଲା। ଏଇ ଗପଟା ତୁମେ ଫାଷ୍ଟ ବୁଝ ପିଲାମାନେ, ଏଇ ଗପଟା ବୁଝିଦିଅ ଆଗ କ'ଣ ରହିଛି ତାର ସାରାଂଶ। ଆଉ ଗୋଟେ ଭିଡ଼ିଓରେ ଆମେ ସାଂସ୍କ୍ରିଟର ଯେତେ ସବୁ ଡ୍ରାମା ଆଉ ପୋଏଟ୍ରି ରହିଛି ତାର ଗୋଟେ ଗୋଟେ ଭିଡ଼ିଓ ଆଣିବା, ଯେଉଁଥିରେ ତୁମର ପୁରା ଷ୍ଟୋରି ଆକାରରେ କହିବି, ତୁମେ ସିମ୍ପଲ୍ ଭାବେ ତାକୁ ବୁଝିଯିବ। ତାପରେ ଆଜିର ଲାଷ୍ଟ ପ୍ରଶ୍ନ, ଦମୟନ୍ତୀ ସ୍ୱୟଂବରମ। ଦମୟନ୍ତୀ ସ୍ୱୟଂବରର ତୁମର ଯେଉଁଟା ରହିଛି ଆଡ଼ିସନାଲ୍, ଏଇଟା ଯେଉଁମାନେ ଚାହିଁଲେ ଘୋଷିକି ଯାଆନ୍ତୁ, ନହେଲେ ୟାକୁ ସ୍କିପ୍ କଲେ ବି ଚଳିବ, କିଛି ବି ଅସୁବିଧା ନାହିଁ। ଦମୟନ୍ତୀ ସ୍ୱୟଂବରର ବିଷୟବସ୍ତୁ ବା ସାରାଂଶ କଥା, କାରଣ ତୁମେ ଅଲରେଡ଼ି ଦୁଇଟା ସିଲେକ୍ସନ୍ ପୋଏଟ୍ରିରୁ ପାଇଲଣି। ସେ ଦୁଇଟା ସବୁ ବର୍ଷ ପିଲାମାନେ ରିପିଟ୍ ହେଉଛି, ଏମିତି କେଉଁ ବର୍ଷ ନାହିଁ ସେ ଦୁଇଟା କୋଶ୍ଚିନ୍ ଆସୁଛି, ବଟ୍ ଟିକେ ସେ ଚେଞ୍ଜ କରିକି ଆଣୁଛି CHSE। Damayanti ସ୍ୱୟଂବରଟା ବି ବହୁତ ଛୋଟ ବିଷୟଟା, ସହଜରେ ମନେ ହେଇଯିବ, ମନେ ରହିଯିବ। କିନ୍ତୁ ତୁମେ ନନ୍ଦିନୀ ବିଷୟଟା ପଢ଼, ଯେଉଁ ରଘୁବଂଶମ ପିଲା ବିଷୟଟା, କାରଣ ସେଥିରେ ତୁମ 2 ମାର୍କିଆ ବହୁତ ଆସିବ, 3 ମାର୍କିଆ ଆସିବ, ସେଇଟା ତୁମର ଇମ୍ପୋର୍ଟାଣ୍ଟ ରହୁଛି। ଲେଖୁଛ ତ ପିଲାମାନେ? ଏଇଠି ପିଲାମାନେ ତାର ଲାଷ୍ଟ ପଏଣ୍ଟ ଆସିଗଲା, ଆଜିର ଶେଷ କୋଶ୍ଚିନ୍ ଆନ୍ସର୍। ଏଇଠି ସାଂସ୍କ୍ରିଟ ଭିଡ଼ିଓଟିକୁ ଆମେ ରଖିଲେ। ଆଗକୁ ଏଭଳି 3 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ କମେଣ୍ଟ ନିଶ୍ଚିତ ଜଣାଇବେ। ରହିଲି, ଧନ୍ୟବାଦ।